ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ନବାଂଶ କୁଣ୍ଡଳୀରେ ଶୁକ୍ର ଓ ମଙ୍ଗଳଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ନବାଂଶ ଉପରେ କିଛି ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପୂର୍ବରୁ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟରେ ଯାଇ ନିଶ୍ଚିତ ପ୍ରକାରେ ବିବାହର ଯେଉଁ ପ୍ଲେ ଲିଷ୍ଟ ରହିଛି ସେଥିରେ ଆପଣ ଦେଖନ୍ତୁ ରହିଛି। ଦର୍ଶକ ବନ୍ଧୁ, ନବାଂଶ କୁଣ୍ଡଳୀର ବିଚାର ଆମେ ପ୍ରତ୍ୟେକ ସ୍ଥିତିରେ କରିଥାଉ। ଯେକୌଣସି ଜାତକର ବିଷୟରେ ଆମେ ଆଲୋଚନା କରୁନା କାହିଁକି, ନବାଂଶର ଆବଶ୍ୟକତା ସବୁଥିରେ ରହିଥାଏ। ବିଶେଷ କରି ନବାଂଶ ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ଗୁଡ଼ିକ ମଧ୍ୟ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି କିଛି ଅଶୁଭ ଯୋଗ ରହିଥାଏ ଦାମ୍ପତ୍ୟ ଜୀବନକୁ ନେଇ, କିନ୍ତୁ ନବାଂଶରେ ଯଦି ତାହା ପରିବର୍ତ୍ତନ ହୋଇଥାଏ ବା ଶୁଭରେ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ। ଯଦି ଜନ୍ମ କୁଣ୍ଡଳୀରେ ଦାମ୍ପତ୍ୟ ସୁଖକୁ ନେଇ ଅଶୁଭ ଯୋଗ ଗୁଡ଼ିକ ରହିଥାଏ, ନବାଂଶରେ ମଧ୍ୟ ସେଇଭଳି ଦାମ୍ପତ୍ୟ ସୁଖକୁ ନେଇ ଅଶୁଭ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ବିଭିନ୍ନ ସମସ୍ୟା ଦେଇ ଗତି କରିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ ନାହିଁ। ନବାଂଶ କୁଣ୍ଡଳୀର ଅନ୍ୟତମ ମୁଖ୍ୟ ଗ୍ରହ, ବିଶେଷ କରି ଆମେ ଯେତେବେଳେ ନବାଂଶ କୁଣ୍ଡଳୀ ଦେଖୁଛେ, ଶୁକ୍ରଙ୍କୁ ଆମକୁ ଦେଖିବାକୁ ପଡ଼ିବ। କାରଣ ଶୁକ୍ର ହେଉଛନ୍ତି ବୈବାହିକ ଜୀବନର କାରକ ଗ୍ରହ, ସୌନ୍ଦର୍ଯ୍ୟର କାରକ ଗ୍ରହ, ଲଭ୍ ଲାଇଫ୍ର କାରକ ଗ୍ରହ, ବିଳାସ ବ୍ୟସନ ଏବଂ ସମ୍ପୂର୍ଣ୍ଣ ରୂପେ ସୁଖ ସୁବିଧାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଜନ୍ମ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି କିପରି ରହିଛି ଏବଂ ନବାଂଶ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି କିପରି ରହିଛି, ଯଦି ଉଭୟ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ବଳବାନ ଅବସ୍ଥାରେ ଥାଏ, ଶୁକ୍ର ପୀଡ଼ିତ ନଥାନ୍ତି, ଶୁଭରେ ରହିଥାନ୍ତି, ତାଙ୍କ ସ୍ୱସ୍ଥାନ ଇତ୍ୟାଦିରେ ବସିଥାନ୍ତି କିମ୍ବା ଉଚ୍ଚରେ ବସିଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ରହିଥାଏ। କିନ୍ତୁ ଯଦି ଏହାର ଓଲଟା ରହିଥାଏ ଜନ୍ମକୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀରେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ କମି ରହିଥାଏ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣମାନେ କମେଣ୍ଟରେ ଲେଖନ୍ତି ନବାଂଶ କୁଣ୍ଡଳୀ କିପରି ତିଆରି କରିବା। ଏହାକୁ ନେଇ ଆଗାମୀ ଦିନରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ନବାଂଶ କୁଣ୍ଡଳୀ କାଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରେ ଅନେକ ଆପ୍ଲିକେସନ୍ ପ୍ରାୟତଃ ଜ୍ୟୋତିଷକୁ ନେଇ ରହିଛି। ଆପଣ ସେଥିମଧ୍ୟରୁ କୌଣସି ଗୋଟେ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଜନ୍ମ ତାରିଖ, ଜନ୍ମ ସମୟ ପକାଇ ଆପଣ ନିଜର କୁଣ୍ଡଳୀ କାଢ଼ିପାରିବେ ସେଥିରୁ ଏବଂ ନବାଂଶ କୁଣ୍ଡଳୀ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ନବାଂଶ କୁଣ୍ଡଳୀରେ ବିଶେଷ କରି ଶୁକ୍ର ମଙ୍ଗଳଙ୍କର ଭୂମିକା ଅନେକ ରହିଥାଏ ଦାମ୍ପତ୍ୟ ଜୀବନରେ। ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନର କାରକ ଗ୍ରହ। ତେଣୁ ନବାଂଶ କୁଣ୍ଡଳୀରେ ତାଙ୍କର ବଳାବଳ ଉପରେ ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ସୁଖ ନିର୍ଭର କରିଥାଏ। ନବାଂଶ କୁଣ୍ଡଳୀରେ ବିଶେଷ କରି ଶୁକ୍ର ଯଦି ମଙ୍ଗଳଙ୍କର ରାଶିରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଶୁକ୍ର ଯଦି ବିଛା ରାଶି କିମ୍ବା ମେଷ ରାଶିରେ ଅବସ୍ଥାନ କରିଥାନ୍ତି, କିମ୍ବା ମଙ୍ଗଳ ଯଦି ଶୁକ୍ରଙ୍କ ରାଶିରେ ବିଶେଷ କରି ତୁଳା ରାଶି କିମ୍ବା ବୃଷ ରାଶିରେ ଅବସ୍ଥାନ କରିଥାନ୍ତି, କିମ୍ବା ଏମାନଙ୍କର ଯୋଗ ନବାଂଶ କୁଣ୍ଡଳୀରେ ରହିଥାଏ, କିମ୍ବା ଏମାନେ ପରସ୍ପର ଗୃହ ବିନିମୟ କରିଥାନ୍ତି, ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କ ରାଶିରେ, ମଙ୍ଗଳ ଶୁକ୍ରଙ୍କ ରାଶିରେ ବସିଥାଏ, ଏହା କ'ଣ ସୂଚନା ଦେଇଥାଏ? ପ୍ରଥମ କଥା ହେଉଛି, ଏହା ସୂଚନା ଦେଇଥାଏ ବ୍ୟକ୍ତି ଅନ୍ୟ ସ୍ତ୍ରୀ ବା ଝିଅ ପ୍ରତି ଆକର୍ଷିତ ହୋଇଥାଏ। ବୈବାହିକ ଜୀବନରେ ବାରମ୍ବାର ଡିସ୍ପ୍ୟୁଟ୍ ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏସବୁ କାରଣକୁ ନେଇ ବ୍ୟକ୍ତି ପ୍ରାୟତଃ ଅନେକ ସମୟରେ ପଇସା ପତ୍ର ବା ଧନ ବିଶେଷ କରି ଅନ୍ୟ ନାରୀ ପିଛରେ ଖର୍ଚ୍ଚ କରିଥାଏ ଏସବୁ କାରଣକୁ ନେଇ। ଯଦି ଏହା ସ୍ତ୍ରୀ ଜାତକରେ ରହିଛି, ତାହେଲେ ସେ ସ୍ତ୍ରୀ ଅନ୍ୟାନ୍ୟ ପୁରୁଷଙ୍କ ପ୍ରତି ପ୍ରାୟତଃ ଆକର୍ଷିତ ଅନେକ ସମୟରେ ହେବାର ଦେଖାଯାଏ। ଯଦି ଏହା ବିଶେଷ କରି ପୁରୁଷଙ୍କ ଜାତକରେ ରହିଛି, ସେ ପୁରୁଷ ଅନ୍ୟାନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେବାର ଅନେକ ଯୋଗ ପ୍ରାୟତଃ ଏହା ଦର୍ଶାଇଥାଏ। ବିଶେଷ କରି ଏପରି ଯୋଗ ରହି ଯଦି ରାହୁ ଇତ୍ୟାଦି ଗ୍ରହଙ୍କ ଦ୍ୱାରା ଶୁକ୍ର ପୀଡ଼ିତ ହୋଇଥାନ୍ତି, ତାହେଲେ ଏହା ଶାରୀରିକ ସମ୍ପର୍କ ଆଡ଼କୁ ମଧ୍ୟ ବିଶେଷ କରି ଦର୍ଶାଇଥାଏ। ଏବଂ ଶୁକ୍ର ରାହୁଙ୍କ ଦ୍ୱାରା ଯୋଗ ହୋଇଥାନ୍ତି, ଯଦି ମଙ୍ଗଳଙ୍କ ଦ୍ୱାରା ଯୋଗ ହୋଇ ନବାଂଶ କୁଣ୍ଡଳୀରେ ଯେକୌଣସି ଭାବରେ ଯଦି ରହିଥାନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ସେ ବ୍ୟକ୍ତିର ସମ୍ପର୍କ ଅନ୍ୟାନ୍ୟ ସ୍ତ୍ରୀ ପ୍ରତି କିମ୍ବା ଅନ୍ୟାନ୍ୟ ପୁରୁଷ ପ୍ରତି ରହିବାର ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଯଦି ଏପରି ଯୋଗ ରହିଥାଏ, ତାହେଲେ ଏସବୁ କାରଣରୁ ଧନ, ମାନ, ସମ୍ମାନ ବେଳେବେଳେ ହାନି ହେବାର ଯୋଗ ରହିଥାଏ। ଆଉ ଗୋଟେ କଥା ହେଉଛି, ଯଦି ନବାଂଶ କୁଣ୍ଡଳୀରେ ଶୁକ୍ର ଏପରି ସ୍ଥିତିରେ ରହି ଯଦି ଚନ୍ଦ୍ର ତାଙ୍କୁ ଦେଖୁଥାନ୍ତି, ତାହେଲେ ସେ ବ୍ୟକ୍ତିର ଇଚ୍ଛା ଏସବୁ କାରଣକୁ ନେଇ କେବେ ଫୁଲଫିଲ୍ ହୋଇନଥାଏ। ସେ ଅନେକ ସମୟରେ ସାଟିସ୍ଫାଏ ହୋଇନଥାଏ, ବେଳେବେଳେ ଅନ୍ୟ ଆଡ଼କୁ ବାରମ୍ବାର ଆକର୍ଷିତ ହୋଇଥାଏ। ଯଦି କୌଣସି କନ୍ୟାର ଜାତକର ନବାଂଶ କୁଣ୍ଡଳୀରେ ଏପରି ଯୋଗ ରହିଛି, ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କର ଯୋଗ ରହିଛି କିମ୍ବା ମଙ୍ଗଳ ଶୁକ୍ର ଗୃହ ବିନିମୟ କରିଛନ୍ତି କିମ୍ବା ଶୁକ୍ର ମଙ୍ଗଳଙ୍କ ଯୋଗ ସହିତ ରାହୁଙ୍କର ଯୋଗ ରହିଛି, ଏପରି ଯୋଗ ରହିଛି, ତାହେଲେ ତାଙ୍କର ପିତାମାତା ପ୍ରାୟତଃ ସେ ଝିଅକୁ ଷ୍ଟ୍ରିକ୍ଟରେ ରଖିବା ଆବଶ୍ୟକ, ନହେଲେ ସେ ତା'ର ସତୀତ୍ୱ ହରେଇବାର ଅନେକ ପ୍ରାୟତଃ ଦୃଷ୍ଟାନ୍ତ ଗୁଡ଼ିକ ରହିଛି, ଯାହା ଶାସ୍ତ୍ରୀୟ ମତ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ଉଦାହରଣଟି ନେବା, ଜନ୍ମ ତାରିଖ 28/1/1957, 8:30 AM, ମୋରାଦାବାଦରେ ଆଙ୍କର ଜନ୍ମ, ଉତ୍ତରପ୍ରଦେଶର। ଆସନ୍ତୁ ଡାଇରେକ୍ଟଲି ଆମେ ନବାଂଶ କୁଣ୍ଡଳୀ ଦେଖିବା। ନବାଂଶ କୁଣ୍ଡଳୀର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ କେତୁ, ଚତୁର୍ଥରେ ବୃହସ୍ପତି, ଷଷ୍ଠରେ ରବି ମଙ୍ଗଳ, ଅଷ୍ଟମରେ ରାହୁ, ନବମରେ ଚନ୍ଦ୍ର, ଦଶମରେ ବୁଧ ଏବଂ ଦ୍ୱାଦଶରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣମାନେ ଦେଖନ୍ତୁ, ନବାଂଶ କୁଣ୍ଡଳୀର ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଦେଖନ୍ତୁ, ଶୁକ୍ର ଏବଂ ମଙ୍ଗଳ ପରସ୍ପର ଗୃହ ବିନିମୟ କରିଛନ୍ତି, ଅର୍ଥାତ୍ ଶୁକ୍ର ବିଛା ରାଶିରେ ମଙ୍ଗଳଙ୍କର ନବାଂଶ ଅର୍ଥାତ୍ ମଙ୍ଗଳଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଶୁକ୍ରଙ୍କ ନବାଂଶ ବା ଶୁକ୍ରଙ୍କ ରାଶି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଶୁକ୍ରଙ୍କୁ ଦେଖୁଛନ୍ତି ଏବଂ ଶୁକ୍ର ମଙ୍ଗଳକୁ ଦେଖୁଛନ୍ତି। ଦୃଷ୍ଟି ବିନିମୟ ଯୋଗ ରହିଛି ଏବଂ ଗୃହ ବିନିମୟ ଯୋଗ ରହିଛି। ଏବଂ ଏହା ଛଡ଼ା ଆପଣ ଦେଖନ୍ତୁ, ରାହୁ ଶୁକ୍ରଙ୍କୁ ଦେଖୁଛି ଦ୍ୱାଦଶ ସ୍ଥାନକୁ ଅଷ୍ଟମ ସ୍ଥାନରେ ରହି। ତେଣୁ ଏହା ହେଉଛି ଏକ କନ୍ୟାର ଜାତକ। ଏ କନ୍ୟା ବିବାହ ପରେ ମଧ୍ୟ ପ୍ରାୟତଃ ଲଭ୍ ଆଫେୟାର୍ସରେ ଅନେକ ଦିନ ପର୍ଯ୍ୟନ୍ତ ରହିଥିଲେ ତାଙ୍କ ସ୍କୁଲ ସାଙ୍ଗଙ୍କ ସହିତ ଏବଂ ଏହା ମଧ୍ୟ ତାଙ୍କ ସ୍ୱାମୀ ଜାଣିଥିଲେ। ବେଳେବେଳେ ଏପରି ଯୋଗ ଯଦି ରହିଥାଏ କନ୍ୟା ଜାତକରେ, ସେ କନ୍ୟା ମଧ୍ୟ ତାର ପୁରୁଷର ନିର୍ଦ୍ଦେଶରେ ଏସବୁ କାମ କରିବାର ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ନବାଂଶ କୁଣ୍ଡଳୀକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।